ଜଳୁଛି ଓଡ଼ିଶା, ନ୍ୟାୟ ମାଗୁଛନ୍ତି ପୀଡ଼ିତାଙ୍କ ପରିବାର। ସରକାର କହୁଛନ୍ତି ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ତଦନ୍ତ ଚାଲିଛି। ସେ ସମୟରେ ବିରୋଧୀ କହୁଛନ୍ତି ଏବଂ ଆଟାକ୍ କରୁଛନ୍ତି ସରକାରଙ୍କୁ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ସେକ୍ରେଟେରିଏଟ୍ ବା ଲୋକସେବା ଭବନକୁ ଘେରାଉ କରିବା ପାଇଁ ପ୍ରୟାସ କରିଥିଲା, ଜୋରଦାର ଆନ୍ଦୋଳନ ହେଲା। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ, ବବି ଦାସଙ୍କ କଥା କହିପାରିବା, ଡାନି ଘଡ଼େଇଙ୍କ କଥା କହିପାରିବା, ସୁଲତା ଦେଓଙ୍କ କଥା କହିପାରିବା, ବଡ଼ ବଡ଼ ନେତାମାନେ ଆହତ ହେଲେ। କେବଳ ଯେ ବିଜେଡ଼ି ନେତାମାନେ ଆହତ ହେଲେ ତାହା ନୁହଁ, ପୋଲିସମାନେ ମଧ୍ୟ ଆହତ ହୋଇଛନ୍ତି। ଯେଉଁ ପୋଲିସ ଭାଇମାନେ ମଧ୍ୟ ସେ ଜାଗାରେ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି। ଗୋଟେ ଠେଲା ପେଲା, ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଜାଗାରେ ହେଲା। କାଲି 17 ତାରିଖ ଯେଉଁଭଳି ଭାବରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି, ତ ଦୁଇ ମୁଖ୍ୟ ରାଜନୈତିକ ଦଳ ଯାହା ରହିଛନ୍ତି ବିରୋଧୀ ଦଳ ହିସାବରେ, କଂଗ୍ରେସ ଏବଂ ବିଜେଡ଼ି, ଜୋରସୋରରେ ଆମେ କହିପାରିବା କି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ସରକାର କ'ଣ ଷ୍ଟେପ୍ ନେଉଛନ୍ତି ଏବଂ କ'ଣ ନେବା କଥା ଏବଂ ଏଇ ଦଳମାନେ ଚାହୁଁଛନ୍ତି କ'ଣ? ଯଦି ଆମେ ସେ କଥା ହେବା, ଯେତେବେଳେ ଏଇ ଘଟଣାଟି ଘଟିଲା, 12 ତାରିଖ ଦିନ ଏଇ ଦୁଃଖଦ ଘଟଣା ଘଟିଲା, ଯେତେବେଳେ ଭଉଣୀ ଜଣକ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ। ଯେତେବେଳେ ସେ ଘଟଣା ଘଟିଲା, ତାର 6 ଘଣ୍ଟା ଭିତରେ ହିଁ ଅଭିଯୁକ୍ତଙ୍କୁ ଗିରଫ କରାଗଲା, ସସ୍ପେଣ୍ଡ କରାଗଲା ପ୍ରିନ୍ସିପାଲ ଏବଂ ଅଭିଯୁକ୍ତ ଦୁଇ ଜଣଙ୍କୁ ଯାକ, ସମୀର ସାହୁ ଏବଂ ସେପଟେ ଦିଲୀପ ଘୋଷ, ଦୁଇ ଜଣଙ୍କୁ ଗିରଫ କରାଗଲା। ଏବଂ ଛାତ୍ରୀ ଜଣଙ୍କ ଯେତେବେଳେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ହିଁ ଡାକ୍ତର କହିଥିଲେ କି ଶରୀରର 95% ଜଳିଯାଇଛି। ସେ ସମୟରେ ଏମ୍ସକୁ ତାଙ୍କୁ ଅଣାହେଲା। ଏବଂ ଆମେ ସରକାରଙ୍କ କ'ଣ ରହିଥିଲା, ମୁଁ ଆପଣଙ୍କୁ କ୍ରୋନୋଲୋଜି କହୁଛି। ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯାଇକି ଦେଖା କଲେ। ତାପରେ କଥା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ତା ପରଦିନ ଦିଲ୍ଲୀରୁ ଫେରିବା ପରେ, ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦୁଇ ଦୁଇ ଜଣ, ସ୍ୱାସ୍ଥ୍ୟମନ୍ତ୍ରୀ ତା ପରଦିନ ସକାଳୁ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ଦେଖା କରିଛନ୍ତି ଏବଂ ଦେଶର ମହାମହିମ ରାଷ୍ଟ୍ରପତି ମଧ୍ୟ ଯେତେବେଳେ ଏମ୍ସରେ ତାଙ୍କର ଉତ୍ସବ ଯେଉଁ ଥିଲା, ସେ ଜାଗାରେ କନଭୋକେସନ ସେରିମନି ସାରିବା ପରେ ସେ ମଧ୍ୟ ଯାଇକି ଦେଖା କରିଛନ୍ତି। ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଲେ। ଯେଉଁଭଳି ଭାବରେ ତଦନ୍ତ କମିଟି ସେଦିନ ରାତିରେ ହିଁ, ଯେଉଁଦିନ ଏ ଘଟଣା ଘଟିଲା 12 ତାରିଖ ରାତିରେ ହିଁ ସରକାର ଗୋଟେ ତିନି ଜଣିଆ କମିଟି ଗଠନ କରିଥିଲେ, ଯିଏକି ତା ପରଦିନ ଯାଇକି 13 ତାରିଖ ଯାଇକି ସରଜମିନ ତଦନ୍ତ କଲେ। ତିନି ଜଣିଆ କମିଟି ସେ ରିପୋର୍ଟ ଦେଲେ କି ଅଧ୍ୟକ୍ଷଙ୍କର ଭୁଲ ରହିଛି, ଯାହା ବି ସେମାନେ ରିପୋର୍ଟ ଦେଲେ। ତ ସରକାର ତାଙ୍କ ଆଡ଼ୁ ଯାହା କାମ କରିବା କଥା କରୁଛନ୍ତି। ବିରୋଧୀ ଚାହୁଁଛନ୍ତି କ'ଣ? ବିରୋଧୀ ଚାହୁଁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ଯେଉଁଟାକି ଆଜି ମଧ୍ୟ ସରକାର କହିଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ସରକାର ମଧ୍ୟ କହିସାରିଲେଣି। ବିରୋଧୀ କହୁଛନ୍ତି କି ଯେତେବେଳେ ପୀଡ଼ିତା ଜଣକ ସରକାରର ବଡ଼ ବଡ଼ ପଦବୀରେ ଥିବା ଲୋକମାନଙ୍କୁ, ବାବୁମାନଙ୍କୁ, ନେତାମାନଙ୍କୁ ଯେତେବେଳେ ପୀଡ଼ିତା ଜଣକ ରିକ୍ୱେଷ୍ଟ କରିଥିଲେ ଟ୍ୱିଟର ମାଧ୍ୟମରେ, ଟ୍ୱିଟରରେ ଯେତେବେଳେ ସେ ଟ୍ୱିଟ୍ କରିଥିଲେ ତାଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଲୋକାଲ ଏମଏଲଏ, ଏମପିଙ୍କୁ କହିବା ପରେ ମଧ୍ୟ କାହିଁକି ଆକ୍ସନ୍ ହେଲା ନାହିଁ? ଯେଉଁ ପ୍ରଶ୍ନଟି ଯେଉଁମାନେ ପଚାରୁଛନ୍ତି ସେଟା ଭ୍ୟାଲିଡ୍ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡ଼ିଆ ଜମାନାରେ ପ୍ରତି କଥାରେ ଟ୍ୱିଟ୍ ହେଉଛି, ପ୍ରତି କଥାରେ ଏକ୍ସ ହ୍ୟାଣ୍ଡେଲରେ କ'ଣ ଲେଖା ହେଉଛି ସରକାର ମଧ୍ୟ ଜାଣୁଛନ୍ତି, ବିରୋଧୀ ମଧ୍ୟ ଜାଣୁଛନ୍ତି, ସାଧାରଣ ଜନତା ମଧ୍ୟ ଜାଣୁଛନ୍ତି। ତ କାହିଁକି ଯେତେବେଳେ ସେ ଭଉଣୀ ଜଣକ ତାଙ୍କର ଅସୁବିଧାକୁ ନେଇକି ଅଧ୍ୟକ୍ଷଙ୍କୁ ଜଣେଇଲେ, ସେ ତ ସେ ଇନକ୍ୱାରି କମିଟି କଲେ, କମିଟି ସେ ଯେଉଁ ଅଭିଯୁକ୍ତ ରହିଛନ୍ତି ସେ ସାର୍ଙ୍କ ସପୋର୍ଟରେ ଗଲା, ସେ ସାର୍ ଧମକେଇଲେ, ସେ ଅଧ୍ୟକ୍ଷ ତ ଟୋଟାଲ ଆମେ କହିପାରିବା କି ତାଙ୍କର ପୀଡ଼ିତାଙ୍କୁ ସପୋର୍ଟ କରିବା ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେମିତି କାରନାମା ଆମେ ଦେଖିବା, ବାର ବାର କହିବା ପରେ କମିଟି ନ କରିବା, କମିଟି କରିସାରିଲା ପରେ ସେଥିରେ ଯେଉଁ ଲୋକର ଏକ୍ୟୁଜ୍ ଅଛି ସେ ଲୋକକୁ ଆପଣ ଚାକିରିରୁ ନ କାଢ଼ିବା ବା ଛୁଟିରେ ନ ପଠାଇବା ବା ତାଙ୍କୁ ତାଙ୍କ ପଦବୀରେ ବଜାୟ ରଖିବା, ତମାମ ଏଲିଗେସନ୍ସ ଅଛି। ସେଟା ଛାଡ଼ି ଦିଅନ୍ତୁ, ଅଧ୍ୟକ୍ଷଙ୍କୁ ଛାଡ଼ନ୍ତୁ, ତାଙ୍କର ତ ଭୁଲ ଅଛି ହିଁ ଅଛି। ଯେଉଁଟା ବିରୋଧୀ କହୁଛନ୍ତି କି ଯେତେବେଳେ ସେ ସିଏମ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଏମ୍ପିଙ୍କୁ, ଏମ୍ଏଲ୍ଏଙ୍କୁ ଟ୍ୟାଗ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ତାପରେ ମଧ୍ୟ କାହିଁକି ଆକ୍ସନ୍ ହେଲା ନାହିଁ? ତ ଦର୍ଶକ ବନ୍ଧୁ, ସରକାର ଯେଉଁ କଥା କହୁଛନ୍ତି ସେମାନେ ଆକ୍ସନ୍ ନେଇଛନ୍ତି, ସେ ସମୟରେ ଅଧ୍ୟକ୍ଷଙ୍କୁ କୁହା ହେଇଥିଲା, ସେ କରିନାହାନ୍ତି, ଏହା ଆରୋପ ପ୍ରତ୍ୟାରୋପ ଚାଲିବ। ଯେଉଁଭଳି ଭାବରେ ବିଜେପି ଆଜି କହିଛି।
କି ଟିକେ ପୂର୍ବ ପାଠର ଆଲୋଚନା କରିବା। ଯେଉଁଭଳି ଭାବରେ ଇତିଶ୍ରୀ ଘଟଣା ହଉ, ମମିତା ମେହେରଙ୍କ ଘଟଣା ହଉ, କୁଣ୍ଡୁଲି ଯେଉଁ କୁନ୍ଦୁଲି ପୀଡ଼ିତା ଯେଉଁ ରହିଛନ୍ତି ତାଙ୍କର ଆତ୍ମହତ୍ୟା ଘଟଣା ହଉ, ଏଇ ଘଟଣା ସମୟରେ ବିଜୁ ଜନତା ଦଳ କ'ଣ କରିଥିଲା ବୋଲି ବିଜେପି ପ୍ରଶ୍ନ କରୁଛି। ଭ୍ୟାଲିଡ ପ୍ରଶ୍ନ। ସେ ସମୟରେ ଏ ଘଟଣା ଘଟିଥିଲା। ସେ ସମୟରେ ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ଯେଉଁ ଇସ୍ତଫା ଦାବି କରୁଛି ବିଜୁ ଜନତା ଦଳ, କେତେ ଜଣ ସେତେବେଳେ ଇସ୍ତଫା ଦେଇଥିଲେ ପ୍ରଶ୍ନ ପଚରା ଯାଉଛି। ହିଷ୍ଟ୍ରିକୁ ଯିବା ପାଇଁ ପଡ଼ିବ। ସେ ସମୟରେ କେତେ ଜଣ ଇସ୍ତଫା ଦେଇଥିଲେ ସେ କଥା ପଚରା ଯାଉଛି। ସେତେବେଳେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ କି? ସେ ବି ସମାନ ବଡ଼ ଜଘନ୍ୟ କଥା। ସେ ସମୟରେ ଏତେ ବଡ଼ ବଡ଼ ଘଟଣା ହେଇଥିଲା, ସେ ସମୟରେ କ'ଣ ହେଇଥିଲା ସେ କଥା ବିଜେପି ପଚାରୁଛି। ଏବଂ ବିଜେପି କହୁଛି ଆମେ 6 ଘଣ୍ଟା ଭିତରେ ଆକ୍ସନ ନେଲୁ, ସେତେବେଳେ କେତେ ସମୟରେ ଆକ୍ସନ ନିଆ ହେଇଥିଲା? ଆମେ କମିଟି ଗଠନ କଲୁ, ସେତେବେଳେ କେତେ କମିଟି ଗଠନ କରାଯାଇଥିଲା? ଏବଂ ଆଜି ଯେଉଁ କଥା ବିଜୁ ଜନତା ଦଳ ପଚାରୁଛି ତାହା ଶୋଭା ପାଉନି। ଆମେ ଯଦି କଂଗ୍ରେସ କଥା କହିବା, ଦିଲ୍ଲୀରେ ନିର୍ଭୟା କାଣ୍ଡ କଥା କହିଲେ ସମସ୍ତେ ଜାଣିଛନ୍ତି ଦେଶବାସୀ। ତ ଜଣକ ସମୟରେ ହେଇଥିଲା, ଆମ ସମୟରେ ହେବ ନାହିଁ କହିକି ଲୁଚିଲେ ହେବ ନାହିଁ ବା କଥାକୁ ଘୋଡ଼େଇଲେ ହେବ ନାହିଁ। ସତ କଥା, ବିଜେଡି ସମୟରେ ହେଇଥିଲା, ଆଜି ମଧ୍ୟ ସେ ଘଟଣା ହେଇଛି। କିନ୍ତୁ କେମିତି ଏଇ ଜିନିଷରୁ ବାହାରକୁ ବାହାରିବା ପାଇଁ ପଡ଼ିବ। ବିରୋଧୀ ଦଳର ଅଧିକାର ଅଛି, ସେ ପ୍ରୋଟେଷ୍ଟ କରିପାରିବେ ଏବଂ ସରକାରଙ୍କର ମଧ୍ୟ ପାୱାର ଅଛି, ସେ ତ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ମାନିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ କି ସରକାର ଇନଭେଷ୍ଟିଗେସନ ଫୁଲ୍ ଫୋର୍ସରେ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଯାହା ହେଇଥିଲା, ସେ ସମୟରେ କ'ଣ ହେଇଥିଲା, ସେଟା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଯେଉଁ କଥା ମୁଁ ଆପଣଙ୍କୁ କହିଲି। କିନ୍ତୁ ଏବେ କେମିତି ଘଟଣା ନ ଘଟିବ ଏବଂ ଆଜି ଯେମିତି ଆମେ ଦେଖିଲେ ରାଜଧାନୀ ଛାତି ଉପରେ ଲୋଅର ପିଏମଜିରେ କେତେ ବଡ଼ ଆନ୍ଦୋଳନ କଲା ବିଜୁ ଜନତା ଦଳ, ସେପଟେ କାଲି ହେଉଛି ଓଡ଼ିଶା ବନ୍ଦ। ତ ଦେଖିବା ପାଇଁ ବାକି ରହିବ କି କଂଗ୍ରେସ କେଉଁ ମୋମେଣ୍ଟମରେ ଜିନିଷଟାକୁ ଆଣୁଛି ଏବଂ ସରକାର କାଉଣ୍ଟର କରିବା ପାଇଁ କ'ଣ କାଉଣ୍ଟର ଷ୍ଟ୍ରାଟେଜି ରଖିଛନ୍ତି, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ତାପରେ ବିରୋଧୀଙ୍କର ଆକ୍ସନ ପ୍ଲାନ୍ କ'ଣ ରହିଛି ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଘଟଣା ଯାହା ବି ହଉ, ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଏ ଘଟଣା ଯେମିତି ଆଗକୁ ନ ଘଟେ ତା ପାଇଁ ସମସ୍ତଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। କାରଣ ଯେଉଁ ନାରା ଦିଆଯାଉଛି ବେଟି ପଢ଼ାଅ ବେଟି ବଚାଅ, ସେ ନାରା ସତରେ ରହୁ ଏବଂ ଯେତେବେଳେ ଆମ ଝିଅମାନେ ଯିବେ ସ୍କୁଲକୁ କଲେଜକୁ ପଢ଼ିବା ପାଇଁ, ସେ ଜାଗାରେ ସେମାନେ ଶାନ୍ତିରେ ଯେମିତି ପଢ଼ିବେ ଏବଂ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ କେମିତି ଯାଇକି ଶାନ୍ତିରେ ପଢ଼ିବେ ସେ କଥା ଧରିବା ପାଇଁ ପଡ଼ିବ। ଏବଂ ଯେଉଁ ନାରୀମାନଙ୍କ କଥା କୁହାଯାଉଛି, ଆମେ ଯଦି ଆମର ଶାସ୍ତ୍ର କଥା କହିବା, ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଜାଗାରେ ନାରୀମାନଙ୍କୁ ପୂଜା କରାଯାଏ ସେଇ ଜାଗାରେ ହିଁ ଦେବତା ରହନ୍ତି, ଏ କଥା ରହିଛି। ଆମ ଦେଶରେ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ରହିଛି। ଯେଉଁ ଜାଗାରେ ଏମିତି ଗୁରୁ ହେବାଟା ଶୋଭା ପାଉନି, ଏମିତି ଗୁରୁ ହେବାଟା ଶୋଭା ପାଉନି, ଯିଏକି ଧମକ ଦେବେ, ମେଣ୍ଟାଲ ଟର୍ଚର କରିବେ, ଶେଷରେ ଆମ ଭଉଣୀ ଜଣକ ଆତ୍ମାହୁତି ଦେଲେ। ତ ଯେମିତି ସୁଧାର ହେବ ତା ଉପରେ ସମସ୍ତଙ୍କୁ କାମ କରିବା ପାଇଁ ପଡ଼ିବ। କିନ୍ତୁ କାଲି କ'ଣ ହେଉଛି ଭାରତ ବନ୍ଦ ଓ କ୍ଷମା କରିବେ ଓଡ଼ିଶା ବନ୍ଦର କ'ଣ ରହୁଛି ଇଫେକ୍ଟ, ତାହା ଦେଖିବା ପାଇଁ ବାକି ରହିବ ଏବଂ ସରକାରଙ୍କର କ'ଣ କାଉଣ୍ଟର ଷ୍ଟ୍ରାଟେଜି ରହିଛି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ।